ମିଶ୍ରବାବୁ ନମସ୍କାର, ପାତ୍ରାବାବୁଙ୍କୁ ମଧ୍ୟ ନମସ୍କାର। ସିନିୟର ଭକ୍ତମାନଙ୍କୁ ମୋର ଅନେକ ଅନେକ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଉ ଜୁନିୟର ଭକ୍ତ, ଯୋଉ କୁନି କୁନି ଜୁନିୟର ଭକ୍ତ, ତାଙ୍କୁ ମୁଆ, ମୁଆ। ମିଶ୍ରବାବୁ, ଆପଣ ଭାବୁଥିବେ ଇଏ ପୁଣି ଗୋଟେ କୋଉ ଜାଗାକୁ ଆସିଲାଣି। ମିଶ୍ରବାବୁ, ଆଜି ସକାଳେ ଆପଣଙ୍କୁ ଅନୁରୋଧ କରିଥିଲି, ସକାଳେ ମାନେ ଆଜି ଯୋଉ ବୈଠକ ହଉଥିଲା ଆପଣଙ୍କୁ ଅନୁରୋଧ କଲି କି ମିଶ୍ରବାବୁ ଏଇଆ ହେଇଛି। ଆପଣ କଣ କହିଲେ? ନା ନା, ଏଠି କଣ ଗ୍ରିଭାନ୍ସ ଚାଲିଛି, ଆପଣ ଏଠି କହିପାରିବେ। ଆପଣ ମନା କଲେ ମତେ। ମୁଁ ଠିକ ଅଛି, ଚାରି କାନ୍ଥ ଭିତରେ ଆପଣ ମନା କଲେ, ମୁଁ ଆସିଲି ବାହାରକୁ କହିବା ପାଇଁ। ଆଉ ବାହାରେ କହିବି, ଆପଣ ଟିକେ ୟା ଉପରେ ଦୂରଦୃଷ୍ଟି ଦେବେ। କାହିଁକି କହିଲେ ଅଞ୍ଚଳର ସମସ୍ୟା ଆଜ୍ଞା, ଏଥିରେ ଏଇ ସମସ୍ୟାରେ ଆପଣ ଯୁଝି ହେଉଛନ୍ତି, ମୁଁ ବି ଯୁଝି ହେଉଛି, ଫଳ କ'ଣ ମିଳୁଛି? ତ ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କୁ ଜନତା ଜନାର୍ଦ୍ଦନ ରାଜଗାଦିରେ ବସେଇଛନ୍ତି, ଆପଣ ୟା ଉପରେ ଟିକେ ଦୂରଦୃଷ୍ଟି ଦେବେ। ଏବେ ଆମେ ଆସିଯିବା ଟପିକ ଉପରକୁ, କୋଉ ଟପିକରେ ମୁଁ ଆଜି ଆଲୋଚନା କରୁଛି ଏବଂ ଏଠି କୋଉଠି କଣ ପାଇଁ ଠିଆ ହେଇଛି। ଏବେ ଆମେ ଯିବା ଟପିକ ଉପରକୁ, ଆଲୋଚନା କରିବା। ଟପିକ କ'ଣ? ଟପିକ ଆଜି ଗୋଟେ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁଁ କୋଉଠି ଅଛି? ମୁଁ ଅଛି ଆମର ସାକ୍ଷୀ ଗୋପୀନାଥ ମନ୍ଦିରରୁ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଏବଂ ମଠସାହି ଛକ ମୁଣ୍ଡରେ ଥିବା ମା ମୌନୀଙ୍କ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ଛକରେ ଅଛି। ଏଇଠି ଦେଖୁଛି, ଦେଖନ୍ତୁ ଏଇ ଦୃଶ୍ୟ ଦେଖନ୍ତୁ, ଏ ତଳେ ଦେଖିଲେ ଏ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। କେତେ ଅସୁବିଧା କହିଲେ ମିଶ୍ରବାବୁ, ଏ ସ୍ଥାନୀୟ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। 2 ମାସ ତଳେ ଏଠି ଗୋଟେ କ'ଣ ମାନେ ନିର୍ମାଣ କରାଗଲା, ଯେଉଁ ନଳା ତିଆରି କରାଗଲା ଡ୍ରେନେଜ ହେବା ପାଇଁ, ପାଣିର ନିଷ୍କାସନ ପାଇଁ। ଭଲ କଥା, ଭଲ ବ୍ୟବସ୍ଥା ହେଲା, ବହୁତ ଖୁସି ହେଲେ ଲୋକମାନେ। କିନ୍ତୁ ତାକୁ ମିଶ୍ରବାବୁ ଅଧା ମୁକୁଳା କରିକି ଚାଲି କେଉଁଭଳି ଅବସ୍ଥା ଉପରେ ବୁଝୁଛନ୍ତି। ଜଣେ ଭାଇ, ମୁଁ ତାଙ୍କ ପାଖକୁ ଯେତେବେଳେ ଆସିଲି ପଚାରିଲି, ସେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଆପଣ ନିଜେ ଶୁଣି ନିଅନ୍ତୁ।
ରବିନାରାୟଣ ବେହେରା ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଟିକେ ସେ କ'ଣ କହିବେ?
15ରୁ 20 ଦିନ ଭିତରେ ଆଜ୍ଞା ନଳା ଖୋଳା ହେଇଗଲା, ଆଉ କାମ ହଉନି, କିଛି ନାହିଁ, ମେଲା ହେଇକି ରହୁଛି। ପ୍ରାୟ ଲୋକ ଏଠି ପଡ଼ିକି ରହୁଛନ୍ତି, ଗୋଡ଼ ହାତ ଭାଙ୍ଗିକି ଖଣ୍ଡିଆ ମଣ୍ଡିଆ ହେଇକି ଯାଉଛନ୍ତି। ଏବେ ପହରଦିନ ବର୍ଷା ଯୋଉ ହେଇଥିଲା, ପାଣି ଭିତରେ ଆଜ୍ଞା ତିନିଟା ଲୋକ ଏକାଥରେ ବାଇକ୍ ନେଇ ପଶିଗଲେ। ଏଇ ସେପଟେ ନଳା ମେଲା ହେଇଛି, ଏଠି ମେଲା ହେଇଛି, ଆଉ କାମ କରୁନାହାନ୍ତି ଆଜ୍ଞା। କେତେ ଲୋକ ଅଶାନ୍ତି ହେଉଛନ୍ତି। ବାବୁ ପାତ୍ର ବାବୁଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଯଥାଶୀଘ୍ର ଟିକେ ଖାଲ ଗୁଡ଼ାକ ଟିକେ ବନ୍ଦ ହେଇଗଲେ ଲୋକ ଆଉ ପଡ଼ିବେନି।
ଏଇଠି ମୋର ଦୋକାନ ଅଛି। ବର୍ତ୍ତମାନ ପାଇଁ ଯେତେବେଳେ ବର୍ଷା ହେଉଛି, ପାଣିଟା ଯାଇକି ଦୋକାନ, ଏଠି ତ ଖାଲି ମୋ ଦୋକାନ ନୁହଁ, ବହୁତ ଦୋକାନ ଭିତରେ ପାଣି ପଶୁଛି। ଏ ତ ଡ୍ରେନ୍ର ସୁବିଧା ନାହିଁ, ଏ ପାଣି ଯିବ ଆଉ କୋଉ ପଟେ? ଏଠି ବର୍ଷା ହେଲା ମାନେ ଯାହାହେଲେ 6 ଇଞ୍ଚରୁ 7 ଇଞ୍ଚ ରୋଡ଼ ଉପରେ ପାଣି ରହୁଛି।
ଆଚ୍ଛା, ଏଇ ଯୋଉ ଡ୍ରେନଟି ଖୋଳା ହେଇକି କେତେ ଦିନ ପଡ଼ିଲାଣି?
ଇଏ ମିନିମମ୍ ମୁଁ ତ ଦେଖିବାର ମାସେ ପାଖାପାଖି ହେଇଗଲାଣି ଏ ଡ୍ରେନ୍ ଖୋଳା ହେଇକି ଏଠି ପଡୁଛି। ଖାଲି ଏଠି ନୁହଁ, ସେ ଆଗରେ ବି ଅଛି, ସେ ପଛରେ ବି ଅଛି। ପଛରେ ଏବେ ବନ୍ଦ କରିଦେଇଛନ୍ତି, କିନ୍ତୁ ଏଇଟା ଖୋଲା ହେଇକି ପଡୁଛି। ୟା ଦେହରେ ଗୋଟେ ଲୋକ ବି ପଡ଼ିଛି, ଗାଡ଼ି ମାଡ଼ ହେଇକି ପଡ଼ିଛି। ଏଠି ଏଇ ଟର୍ନିଂରେ କଟିଲା ବେଳୁ, ଏଇ ଟର୍ନିଂରେ ଗାଡ଼ି ବି କଟିଲା ବେଳକୁ କେତେ ଗାଡ଼ି ବି ଚକା ଏଠି ସ୍ଲିପ୍ କରିକି ପଡୁଛି। ଖାଲି ସେତିକି ନୁହେଁ, ଗାଡ଼ି ବି ଚକା ସ୍ଲିପ୍ କରିକି ପଡୁଛି। ଏ ତ ଏମିତି ପଡ଼ିଛି, ଦେଖୁଛନ୍ତି ଆପଣ।
କ'ଣ ଅନୁରୋଧ ରହିବ ଆପଣଙ୍କର?
ଅନୁରୋଧ ରହିବ ଯେ ଏଠି ଏଇ ଡ୍ରେନ୍ଟା ଟିକେ ଯଥାଶୀଘ୍ର ଟିକେ ପୁନଃ କରନ୍ତୁ, ଟିକେ ତା ବ୍ୟବସ୍ଥା କରନ୍ତୁ, ଆଉ ଯେମିତି ଘୋଡ଼ିଆ ବ୍ୟବସ୍ଥାଟା କରିଦିଅନ୍ତୁ।
ମୁଁ ଆଜ୍ଞା ସତ୍ୟବାଦୀର ଦୁର୍ଦ୍ଦଶା ଦେଖି ଦେଖି ମୁଁ ବି ଏପର୍ଯ୍ୟନ୍ତ ହେଲାଣି, ମୋତେ 91 ବର୍ଷ ହେଲା। ଆଜି ଏ ମା ମୌନୀଙ୍କ ସାମ୍ନାରେ ମୁଁ ବଡ଼ ଅପୂର୍ବ ଦୃଶ୍ୟ ଦେଖୁଛି। ଏଠି 7 ଫୁଟ ଖାଲରେ ଗୋଟେ ପଟା ବାଡ଼େଇ ଦେଇଛନ୍ତି। ଏ ବିକାଶ କରିବେ ନାଇଁ ଏମିତି ବିନାଶ କରିବେ? ତିନି ତିନି ଜଣ ଲୋକ ସେ ଖାଲରେ ପଡ଼ିକିରି ଖାବରା ହେଇକିରି ବର୍ତ୍ତମାନ ମେଡ଼ିକାଲ ପଡ଼ିଛନ୍ତି। ଏତିକି ମୋର କହିବା କଥା, ୟାକୁ ତୁରନ୍ତ ତଦନ୍ତ କରାଯାଇ ୟାକୁ ପୂର୍ଣ୍ଣାଙ୍ଗ କରାଗଲେ ସତ୍ୟବାଦୀର କିଛି ବିକାଶ, ମା ମୌନୀଙ୍କ ସାମ୍ନାରେ ବିକାଶ ବୋଲି ମୁଁ ଆଶା ରଖିଛି। ଏ ସରକାରରେ ଯିଏ ଅଛନ୍ତି, ବିକାଶ ମୂଳରେ ଯିଏ ଅଛନ୍ତି, ନେତା ଯିଏ ଅଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି, ୟାକୁ ଟିକେ ତଦନ୍ତ କରି ୟାକୁ କରନ୍ତୁ। ବି ଅଛନ୍ତି, ମୁଁ ସମସ୍ତଙ୍କୁ ଏତିକି ଜଣାଉଛି, ୟାର ତ୍ୱରାନ୍ୱିତ ପାଇଁକା ଆପଣ ବାରମ୍ବାର ତଦନ୍ତ କରନ୍ତୁ, ସମସ୍ତଙ୍କୁ ଆଣି ଏଠି ଠିଆ କରନ୍ତୁ।
ଶୁଣିଲେ ଆପଣ ନିଜେ ଯେ ଭାଇ ଜଣଙ୍କ କ'ଣ ପ୍ରତିକ୍ରିୟା ଦେଲେ। ପ୍ରତିକ୍ରିୟାରେ ସେ ଏଇଆ କହିଲେ କି ଯେତେବେଳେ ବର୍ଷା ହେଉଛି ଏଇଟା ଫୁଲ ହେଇଯାଉଛି, ଏଇ ଡ୍ରେନ୍ଟା ଯେତେବେଳେ ଫୁଲ ହେଇଯାଉଛି ପାଣି ଜଣା ପଡ଼ୁନି। ତ ସ୍ଥାନୀୟ ଲୋକ ରାସ୍ତା କଡ଼ରେ ଆଜ୍ଞା ମୁଁ ଅଛି ସେଇଠି ଦେଖିଲେ, ଏଇ ଦେଖୁଛୁ କି ସେଇ ଡ୍ରେନ୍ଟା ମୁକୁଳା ପଡ଼ିଛି, ଲୋକମାନେ ଦେଖିଲେ ରାସ୍ତାକୁ ଲାଗିଛି। ଯେତେବେଳେ ଲୋକଟିଏ ଯିବ ଏଇ ବାଟରେ କ'ଣ ହବ ଅବସ୍ଥା କହିଲେ? ଦେଖିପାରୁଛନ୍ତି ତ, ପୁରା ରାସ୍ତାକୁ ଲାଗିଛି। ଦେଖିଲେ ରାସ୍ତା, ଇଏ ରାସ୍ତା ଆଉ ଇଏ ହେଉଛି ସେଇ ପୋଲ। ପୋଲ ନୁହେଁ, ମୁକୁଳା ଡ୍ରେନ୍, ସ୍ଲାବ୍ ଥୁଆ ହେଇଛି। ପକେଇବ କିଏ ସେ? ପକେଇବାକୁ କେହି ନାହାନ୍ତି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଠିକାଦାର ରହିଛନ୍ତି, ଠିକାଦାରଙ୍କୁ କହିକିରି ଏହା ଉପରେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ସମ୍ଭବ ଏହି ଖାଲକୁ ମୁଜିବାକୁ ଟିକେ ଚେଷ୍ଟା କରନ୍ତୁ। ଏବଂ ପ୍ରଶାସନ ଅଧିକାରୀ ଯିଏ ରହିଛନ୍ତି, ଯିଏ ଯନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ କି ତତ୍କ୍ଷଣାତ୍ ଏହି ସମସ୍ୟାର ଯଥାଶୀଘ୍ର ନିରାକରଣ କରିବେ, ନଚେତ୍ ସ୍ଥାନୀୟ ଜନସାଧାରଣ ଆମର ହଇରାଣ ହେବେ। ଆପଣ କ'ଣ ଚାହୁଁଛନ୍ତି ଏଇ ଜନସାଧାରଣ ଏମିତି ହଇରାଣ ହୁଅନ୍ତୁ? ଆଉ କିଛି ଭକ୍ତ ଭାଇମାନେ ଅଛନ୍ତି ଯେ ଭାଇ ମାନେ ଚିତ୍କାର କରିକିରି ଛାତି ଫଟେଇ କହୁଛନ୍ତି, ଆଜ୍ଞା, ସତ୍ୟବାଦୀରେ ବିକାଶ ଅଛି, ବିକାଶ ମାନେ ପ୍ରବଳ ବିକାଶ ହଉଛି। ଆଉ ବିକାଶର ଜ୍ୱଳନ୍ତ ଉଦାହରଣ ଏ ଦେଖୁନାହାନ୍ତି ଏ ତଳେ, କି ସୁନ୍ଦର ରାସ୍ତା କହିଲେ ଆଜ୍ଞା। ରାସ୍ତା ହେଇଛି, କିନ୍ତୁ ରାସ୍ତା ସାଇଡରେ ଗୋଟେ ଗାତ ଖୋଳିଛନ୍ତି ଆଜ୍ଞା। ଏ ଗାତ ଖୋଳିବେ, ଗାତରେ କି ପଡିବ, ଅବସ୍ଥା କଣ ହବ କହିଲେ? ସେଇ ଭକ୍ତ ଭାଇମାନଙ୍କୁ ନା ଏଇଠି ଗୋଟେ ପକେଇବା କଥା ଆଣିବି ଖାଲି ଇଏ ଆମେ ସବୁ କରିଦେଲୁ, ସବୁ ତାଡ଼ି ପକେଇଲୁ, ଇଏ ଜୀବନରେ କିଛି କରିଛ? ଆଁ? କେବଳ ଖାଲି ନାରାବାଜି କରିବା ଛଡା ତମେ ଭକ୍ତ ଭାଇମାନେ କିଛି ଜାଣିବନି। ସେଥିପାଇଁ ତମକୁ ମୁଁ ଜୁନିୟର ଭକ୍ତ କହେ। ଆରେ ତମେ ସ୍ୱର ଉଠାଅ। ପୂର୍ବତନ ସରକାରଙ୍କ ସମୟରେ ସ୍ୱର ଉଠୁଥିଲ, କେତେ ବଢିଆ ଲାଗୁଥିଲା କହିଲ। ଆଉ ଏବେ ପୁରା ଚୁପ୍। ଭାଇ, ସ୍ୱର ଉଠାଅ, ଅଞ୍ଚଳର ବିକାଶ ହବ। ବିକାଶ କିଏ କରିବ? ମିଶ୍ର ବାବୁ, ପାତ୍ର ବାବୁ ଆଉ ମୁଁ। ତମେ ମାନେ ମୋ ସହିତ ସାମିଲ ହେଲେ ବଢିଆ ହବନି? କଣ କହୁଛନ୍ତି? ଆସନ୍ତୁ ସଭିଏଁ ଏକ ହବା, ଆମ ସତ୍ୟବାଦୀ ପ୍ରଗତିକୁ ଆଗେଇ ନବା। କଣ କହୁଛନ୍ତି ମିଶ୍ର ବାବୁ, ପାତ୍ର? ମୁଁ ଠିକ କହୁଛି ନା? ତ ସମସ୍ତେ କୁହନ୍ତୁ, ସତ୍ୟବାଦୀର ବିକାଶ ଆମର ନିଷ୍ପତ୍ତି। ରହୁଛି ମିଶ୍ର ବାବୁ, ପାତ୍ର ବାବୁ, ରହୁଛି। ମିଶ୍ର ବାବୁ ନମସ୍କାର, ପାତ୍ର ବାବୁଙ୍କୁ ନମସ୍କାର, ସିନିୟର ଭକ୍ତ ଭାଇମାନଙ୍କୁ ମୋର ପ୍ରଣାମ, ଆଉ ଜୁନିୟର ଭକ୍ତଙ୍କୁ ମୁଆ, ମୁଆ।